ଯେହେତୁ ରଜ ଆଗକୁ ଆସୁଛି, ଘରେ ଘରେ ସମସ୍ତଙ୍କର ପୋଡ଼ପିଠା ନିଶ୍ଚିନ୍ତ ହେବ। ମୁଁ ଏକ ଭିନ୍ନ ପ୍ରଣାଳୀରେ ପୋଡ଼ପିଠାଟି ନେଇ ଆସିଛି, ମୁଗ ପୋଡ଼ପିଠା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣ ବି ଏଭଳି ଘରେ ରଜରେ ପୋଡ଼ପିଠା ବନେଇକି ଖାଇପାରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଗକୁ ମୁଁ ରାତି ସାରା ଭିଜିବାକୁ ଛାଡ଼ି ଦେଇଥିଲି। ମୁଗ ଚାଉଳକୁ ମିଶେଇକି ଭିଜେଇଥିଲି। ଯେତିକି ଚାଉଳ ନେଇଥିଲି ସେତିକି ମୁଗ ବି ନେଇଥିଲି। ଏହାକୁ ଚୋପା ଛଡ଼େଇକି ଆମେ କାଢ଼ି ନେବା। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଚୋପା ଛଡ଼େଇ ସାରିକି। ଦେଖନ୍ତୁ, ଚୋପାକୁ ମୁଁ ଛଡ଼େଇ ନେଇ ଆସିଛି। ଆଉ ଯାହା ଗୋଟେ ଗୋଟେ ରହିଲା ଚଳିବ, କିଛି ଅସୁବିଧା ନାହିଁ। ଏବେ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ କଡ଼େଇକି କାଢ଼ି ନେବା, ଯେଉଁ କଡ଼େଇରେ ଆମେ ଜନ୍ତଣି ବନେଇବା। ବାକି ଯାହା ଥିଲା ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଦେବା। ଏବେ କଡ଼େଇଟି ନେଇକି ଆମେ ଚୁଲିରେ ବସେଇ ନେବା, ଯେହେତୁ ମୁଁ ଚୁଲିରେ ବନାଏ ସବୁ ଜିନିଷ। ଏହାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ନଚେତ ଇଏ ଲମ୍ସ ପଡ଼ିଯିବ। ଗୋଟା ଗୋଟା ହେଇଗଲେ ପୋଡ଼ପିଠାଟି ଆମର ବାଗ ହେବନି। ତାପରେ ଏଠି ଆମେ ଗୁଡ଼ ଦେଇଦେବା। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଭଲ ଟେଷ୍ଟ ଆସିଥାଏ ପୋଡ଼ପିଠାର। ଏଠି କାଟିକି ରଖିଥିବା ନଡ଼ିଆ, ଗୋଲମରିଚ, ଗୁଜୁରାତି ଏସବୁକୁ ମୁଁ ଏଠି ଦେଇଦେଉଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ, ଚିନି କି ଗୁଡ଼ ଯାହା ବି ଆପଣ ଦେବେ, ଏଠି ଆପଣଙ୍କ ହିସାବରେ ଆପଣ ଦେବେ। ଆପଣଙ୍କର ଯନ୍ତଣୀକୁ ଦେଖିକି ଆପଣ ଯେତିକି ପୋଡ଼ପିଠା ବନାଉଥିବେ ସେଇ ଅନୁସାରେ ଆପଣ ଗୁଡ଼ ଦେବେ। ଯେତିକି ବି ଆପଣଙ୍କର ପସନ୍ଦ ମିଠା ସେତିକି ଦେବେ। ଏବେ ଯନ୍ତଣୀ ପ୍ରସ୍ତୁତ ହେଇଗଲା। ଏଇ ଟାଇପ୍ର ଯନ୍ତଣୀ ଆମକୁ ଦରକାର ଥିଲା, ଏବେ ହେଇଗଲା। ଏବେ ଏଇଟାକୁ ଆମେ ସାଇଡ଼୍ କରିବା, ତାୱା ବସେଇବା। ଏଠି ମୁଁ ଗୋଟେ କେକ୍ କେଟିନ୍ଟେ ନେଇଯାଇଛି। ଏଥିରେ ମୁଁ ତେଲ ମାରିକି ମଇଦା ଚାରିପଟକୁ ସ୍ପ୍ରେଡ଼୍ କରିନେଇଛି, ଯେମିତି ପୋଡ଼ପିଠାଟି ଆମର ଭଲ ଭାବରେ ବାହାରି ପଡ଼ିବ। ତାପରେ ଏଠି ଆମେ କାଜୁ, କିସମିସ, ବାଦାମକୁ ଦେଇଦେବା। ଗୋଟେ ଗିନା ସାହାଯ୍ୟରେ ଏହାକୁ ଦାବିଦେବା, ଯେମିତି ଆଉ ବାହାରିବନି, ଖସିବନି। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଆପଣ ଚାହିଁଲେ କଡ଼େଇରେ ଯେମିତି ଆମେ କେକ୍ ବେକ୍ କରୁଛେ ସେମିତି ବି ପୋଡ଼ପିଠାଟି ବନେଇ ପାରିବେ। ମୁଁ କିନ୍ତୁ ଏଇଟା ତାୱାରେ ବନାଉଛି। ହେଇଗଲା, ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇକି ଏହାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୋଡ଼ପିଠାଟି ମୋର ହେଇଗଲା। ମୁଁ ଆପଣଙ୍କୁ କାଟିକି ଦେଖାଉଛି ପୋଡ଼ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏଇଭଳି ରଜରେ ମୁଗ ପୋଡ଼ପିଠା ବନେଇକି ଖାଆନ୍ତୁ। କେମିତି ଥିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି, ସେତେବେଳେ ରହୁଛି। ନମସ୍କାର, ବାଏ ବାଏ।